ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କବିତାର ପରିସରକୁ। କବିତାର ଶୀର୍ଷକ ରହିଛି ନୀଳପ୍ରିୟା। ଉପସ୍ଥାପନା କରୁଛି। ରଙ୍ଗର ପ୍ରାଚୁର୍ଯ୍ୟରେ, ରଙ୍ଗର ପ୍ରାଚୁର୍ଯ୍ୟରେ ନୀଳ ରଙ୍ଗ ମୋତେ କାହିଁକି ଅନେକ ଆକର୍ଷିତ କରେ। ତା କାରଣ ତାହା ମୁଁ ଜାଣେନା ସଖା। ଏ ଅହେତୁକ ଦୁର୍ବଳତା, ଅନେକ ଆବିଳତା, ନୀଳ ରଙ୍ଗର ମୋହ ଆକର୍ଷଣର କାରଣ ତୁମେ ବୋଧହୁଏ ସାଜ, ତାହା ମୁଁ ଜାଣେନା। ଏ ଆଦି ଅନ୍ତ ନଥିବା ବ୍ୟାପ୍ତ ଆକାଶରେ, ଏ ଆଦି ଅନ୍ତ ନଥିବା ବ୍ୟାପ୍ତ ଆକାଶରେ, ଏ ନୀଳ ନୀଳିମାରେ ମୁଁ ତୁମକୁ ହିଁ ଦେଖେ। ବୋଧହୁଏ ସେ ବ୍ୟାପ୍ତ ପରିଧି ବି କେବେ ମୋତେ ଅନେକ ଆକର୍ଷିତ କରେ। ସେ ନୀଳ ରଙ୍ଗର ମୋହ, ସେ ନୀଳ ସମ୍ମୋହନ, ସେ ନୀଳ ରଙ୍ଗରେ ରଙ୍ଗାୟିତ ଭାବନାରେ ତୁମେ ସଖା କେବେ ଅନନ୍ତ ନୀଳିମା ସାଜ, ଆଉ ମୋ ମନ କଳ୍ପନାରେ ସେ ଅନନ୍ତ ନୀଳିମାରେ ମେଘଖଣ୍ଡଟିଏ ହୁଏ। ତୁମ ବିଶାଳତାରେ, ତୁମ ବିଶାଳତାରେ ମୁଁ ଭାସମାନ ନୀଳ ମେଘଖଣ୍ଡଟିଏ ହୋଇ ବର୍ଷିଯାଏ କେବେ ଜଳବିନ୍ଦୁ ହୋଇ ବିସ୍ତୀର୍ଣ୍ଣ ନୀଳ ଜଳରାଶି ଉପରେ। ନୀଳ ତମାଳ, ନୀଳ ମେଘ, ନୀଳ ଆକାଶ ପରି ଉଦାର ପୃଷ୍ଠ। ନୀଳ ତମାଳ, ନୀଳ ମେଘ, ନୀଳ ଆକାଶ ପରି ଉଦାର ପୃଷ୍ଠ ତୁମ ନୀଳ ପଦଯୁଗଳ, ପଦରେଣୁରେ ସାରା ବିଶ୍ୱ, ତୁମ ନୀଳ ପଦଯୁଗଳର ପଦରେଣୁରେ ସାରା ବିଶ୍ୱ ଯେବେ କାବ୍ୟମୟ ହୋଇଉଠେ, ଯେବେ କାବ୍ୟମୟ ହୋଇଉଠେ, ମୁଁ ସମ୍ମୋହିତ ହୁଏ, ମୁଁ ସମ୍ମୋହିତ ହୁଏ। ତୁମ ପ୍ରୀତି ରଙ୍ଗର ନୀଳ ସ୍ୟାହିରେ କିଛି କବିତା ଲେଖେ। ତୁମ ପ୍ରୀତି ରଙ୍ଗର ନୀଳ ସ୍ୟାହିରେ ମୁଁ କିଛି କବିତା ଲେଖେ। ଧନ୍ୟବାଦ, ନମସ୍କାର।